ସେଇ ଓଡ଼ିଶା ରାଜନୀତିର ଖବର, ଯାହା ଗତକାଲିଠୁ ହିଁ ଓଡ଼ିଶା ରାଜନୀତିକୁ ଉଠାଉଛି ପକାଉଛି, ରାଜ୍ୟସଭା ଖବର। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି ଓ 3 କଂଗ୍ରେସ ବିଧାୟକ। ଆଉ ବାପାଙ୍କୁ ଅପମାନର ପ୍ରତିଶୋଧ ପାଇଁ ଏ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଝିଅ। ତେବେ କୋଉମାନେ ସବୁ କରିଛନ୍ତି ଗତକାଲିଠୁ ଆପଣ ଜାଣିବେନି, ଆମେ ଆଉଥରେ କହିଦେଉଛୁ ଯେ ବାପାଙ୍କ ଅପମାନ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ, ଯିଏକି କଟକ ଚୌଦ୍ୱାରର ବିଧାୟକ ହେଉଛନ୍ତି ସୌଭିକ ବିଶ୍ୱାଳ। ଆଉ ସିଏ ପ୍ରତିଶୋଧ ନେଇଥିବା କଥା ଗତକାଲି କହିଛନ୍ତି ଆଉ ଗଣମାଧ୍ୟମକୁ ସିଧାସଳଖ କହିଛନ୍ତି, ବାପାଙ୍କୁ ଅପମାନର ମୁଁ ପ୍ରତିଶୋଧ ନେଲି କ୍ରସ୍ ଭୋଟିଂ ଜରିଆରେ। ଆଉ ନବୀନଙ୍କୁ ଟାର୍ଗେଟ କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ କହିଲେ ଯେ କଂଗ୍ରେସ ସହ ବିଜେଡିର ବୁଝାମଣା ଭୁଲ। ଆଉ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସେ ବି କହିଛନ୍ତି ଯେ ବାପା ବିଜୟ ମହାପାତ୍ର ଓ ତାଙ୍କ ପ୍ରତି ଅପମାନ ସେ ପ୍ରତିଶୋଧ ନେଲେ। ଆଉ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ସେ ବି ରାଗ ସୁଝାଇ ଦେଇଛନ୍ତି, କାହିଁକି ନା ବାପା ମହମ୍ମଦ ମକିଙ୍କୁ କଂଗ୍ରେସ ବହିଷ୍କାର କରିଥିଲା ଆଉ କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଆଡ଼େଇ ଦେଇଛନ୍ତି ସୋଫିଆ। ତେଣୁ ଇଏ ଥିଲା ପୁଅ ଝିଅଙ୍କର ବାପାଙ୍କର ପ୍ରତି ଯେଉଁ ଅପମାନ ହେଇଥିଲା ତାକୁ କ୍ରସ୍ ଭୋଟିଂ ମାଧ୍ୟମରେ କେମିତି ସେ ରାଗକୁ ସୁଝାଇଛନ୍ତି, ଇଏ ତାର ଦେଖୁଛନ୍ତି ଚିତ୍ର। ଇଏ 4 ବିଜେଡି ଆଉ ଉଭୟ କଂଗ୍ରେସ, କଂଗ୍ରେସରୁ ଜଣେ ଆଉ ବିଜେଡିରୁ 3 ଜଣ ବାପାଙ୍କ ଅପମାନର ବଦଲା ନେବାକୁ ଯାଇ ଇଏ କେମିତି କ୍ରସ୍ ଭୋଟିଂ କରିଛନ୍ତି ଆଉ ବିଜେପି ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ତେଣୁ ଇଏ ଯାହାକି ଗତକାଲିଠାରୁ ହିଁ ରାଜ୍ୟ ରାଜନୀତିକୁ ପୁରା ହାଇ ଇଏରେ ରଖିଛି। ଆଉ ଦେଖୁଛନ୍ତି ଏ ଖବର ଯେ କେମିତି ଏ 4 ବିଧାୟିକା ନିଜର ବାପାଙ୍କ ରାଗ ସୁଝିବାକୁ ଯାଇ ଏଭଳି କ୍ରସ୍ ଭୋଟିଂ କରିଛନ୍ତି।
ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012 midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି?
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ମୁଁ ଯାହାକୁ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବିଲି, ମୁଁ ତାକୁ ଭୋଟ ଦେଲି। ଏବଂ ଆପଣ ଯଦି ଦେଖିବେ, 5ଟି କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ ସବୁଠୁ ଅଭିଜ୍ଞ, ଅନେକ ଥର ରାଜ୍ୟରୁ ଆସେମ୍ବଲିରୁ ଜିତିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ହେଇଥିଲେ 90ରୁ 95 ଭିତରେ। ତ ସବୁଠୁ ଏକ୍ସପିରିଏନ୍ସ ପର୍ସନ୍ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଏବଂ ସେ ମୋ ସହ ଯୋଗାଯୋଗ କରିଥିଲେ। ତ ମୁଁ ବିବେକ ଆଧାରରେ ଭୋଟ ଦେଲି। ମୋ ବିବେକକୁ ପଚାରିଲି କାହାକୁ ଭୋଟ ଦେବା କଥା ଏବଂ ମୁଁ ଭୋଟ ଦେଲି ଯାହାକୁ କହିବା।